ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ମୋର ପ୍ୟାର ବାଲା ଜୁହାର। ଏଇଟା ଗୋଟେ ଫ୍ରେଶ୍ ଷ୍ଟାର୍ଟ ହେଇଗଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଜି ହେଇଗଲା ନ ମକରର ବାସି। ଆଉ ଆଜି ବାସିରେ ମାନେ ସ୍ପେଶାଲ ହେବା ମାଛ, ମାନେ ରୋହି ମାଛ ଝୋଳ। ଆଉ ରାନ୍ଧବା ଡ୍ୟୁଟିଟା ଆଜି ମୋର ମାର ଡ୍ୟୁଟି ପଡ଼ିଯାଇଛେ, ତ ସେ ପଲାଲା ଡ୍ୟୁଟି। ଆଉ ଆଜି ସକାଳୁ ସକାଳୁ ମୋର ଦିଦି ଆଉ ପଲାଲେ। ମୋର ଦିଦି ଯେହେତୁ ଜବ୍ ପାଇଲାନ, ତାର ଆଜିକା ତାର ଜଏନିଂ ଅଛି, ତ ସେ ଜଏନ୍ କରିକି ଯାଇଛି। ତ ଏଖେନ୍ ସେ ହିଁ ରହିବା ଜଏନିଂ ବୋଲେ ଆଉ 5 ଦିନ ବାଦ ଫେର୍ ଆସବା ଇନକେ। ମାମୁଁ ଘର ଗୋଟେ ମ୍ୟାରେଜଟେ ଅଛି, ତ ସେତେବେଳେ ଆସବା ସେ। ଆଉ ନାସ୍ତା ପତ୍ର ଆମେ କରିସାରିଲୁ। ରୁହି ବି ଖାଇ ଖୁଆ କରି ପୁରା ବାହାରେ ବୁଲବା ଲାଗି ଯାଇଛି ମୋର୍ ବଡ଼ମା ସାଙ୍ଗେ। ଆଉ ମୁଇଁ ବି ଖାଇ ଖୁଆ କରି ପୁରା ଗାଧି ଗୁଧା ସାରିଦେଲିନ, ରାନ୍ଧି ବି ଅଧା ସାରିଦେଲିନ। ଭାତ, ଦାଏଲ, ଖଟା ଆଉ ତରକାରୀ ଅଲମୋଷ୍ଟ ସରିଗଲାନ, ଖାଲି ମାଛ ଝୋଲଟା ଖାଲି କରବାର ଅଛି। ତ ଚାଲୁନ୍ ପୁରା ଦିନ ସାରା କାଣା କଲି କାଣା ନେଇ, ମାନେ ଭିଡ଼ିଓ ଯଦି କଣ୍ଟିନ୍ୟୁ ଦେଖିବେ ମୋର ମାନେ ବ୍ଲଗିଂକେ ତ ଜାଣିପାରିବେ। ଆଉ ଯଦି ଭଲ ଲାଗଲା ତ ଲାଇକ୍ଟେ କରିବେ ଆଉ ସେୟାର କରିବେ, ଭଲ ଭଲ କମେଣ୍ଟ ମାନେ କରିବେ। ଆଉ ଯେନ୍ ନୂଆ ଦେଖୁଛ ମୋର ଭିଡ଼ିଓକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ଢେର ସାରା ପ୍ୟାର ଦଉନ୍ ଆଉ ସପୋର୍ଟ ଦଉନ୍ ମୋତେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ ରହ ବ୍ଲଗ୍ ଥି। ଏଇଟା ରନ୍ଧା ଦେଖ, ମାନେ ମାଛ ତୁନ୍ ବି ରନ୍ଧା ସରିଯିବା। ଏଇଟା ତାର ମସଲା ତାର ହେଉଛି। ତ ଏଇଟା ମାଛ ଛନା ହେଇକି ରଖା ହେଇଛି, ଏଇଟା ଖାଲି ଦେଇକିରି ଖାଲି ଭଲକେ କରି ରନ୍ଧାରେ। ତ ମୋତେ କେତେ ଦିନ ଥଣ୍ଡା ହେଇଛି ଯେ ମୋର ଆବାଜ ଜଣା ପଡ଼ୁଥିବା। ତ କାଲି ଆଇସ୍କ୍ରିମ୍ ଗୋଟେ ବି ଖାଇଦେଇଛେ ଯାତ୍ରାନେ। ତ ଚାଲ ଫିର୍ କଣ୍ଟିନ୍ୟୁ ରହ ବ୍ଲଗିଂ ଥି। ଆଉ ଏଇଟା ମୋର୍ ବାଇ ମାନେ ଗାଧି ଗୁଧା କିନା ଟିକେ ଖରାରେ ଉଣ୍ଡିଥିଲା। ଖାଇ ପକା କହିଲୁ ଯେ ନେଇ ତୋର୍ ମା ଆସ ସାଙ୍ଗେ ଖାଇମା କହିକିରି କହିଲା। ତ ଏଟା ଫେର୍ ମୋର୍ ମା ଆସିଲା ଆଉ ସମସ୍ତେ ସାଙ୍ଗେ ବସିଲୁ ଖାଇବାର୍ ଲାଗି। ଆଉ ମୋର୍ ବାପା ଯାଇଥିଲେ ଗୋଟେ ଆମର୍ ଗାଁର କାମ ଘର ଥିଲା ଗୋଟେ, ସେନ୍କେ ତାମାନେ ପଲାଲେ ଭୋଜି ଖାଇବାର୍ ଲାଗି। ଆଉ ଆମେ ଏଇଟା ମୋର୍ ମା, ମୋର୍ ବଡ଼ ମା, ମୋର୍ ବାଇ ଏଇଟା ବସିକିରି ଖାଉଛୁଁ ଏଇଟା। ତାପରେ ଖାଇ ଖୁଆ ସରସୁଁ, ତାନୁ ରୁହିକେ ସେ ଆମର୍ ପାଖର୍ ଘରର୍ ସେ ଜଣେ ମାନେ ଛୁଆଟା ନେଇ, ମାନେ ପାଖ ଘର ସେମାନେ ନେଇ ଧରି ଦେଇଥିଲେ, ଆମେ ଖାଇଲୁ ବେଲେ। ତ ତାନ ଖାଇ ଖୁଆ ସାରସୁଁ ଆଉ ଫିର୍ ରୁହି ଆଇସି, ତାକେ ଶୋନ୍ ଶୋନ୍ ଶୋଇ ପଡ଼୍ସି ମୁଇଁ। ଆଉ ସିଧା 4 ବଜେ ଏଇଟା ଉଠଲୁ। ଦେଖ, ଉଠିକରି ଦେଖ କେନ୍ତା ସେ ଆଗ ଉଠି ଯାଏସି। ଆଉ ଏଇଟା ମିଠା ଧରିଥିଲା, ବର୍ଫି ମିଠା, ତାର ଫେଭରେଟ୍ ଏ, ସେମାନେ ବର୍ଫି ପା ଖାଏସି। ତ ଏଇଟା ତ ବବା ଆଣି ଦେଇଥିଲେ।
କାଁଟା ଖୁଆସି ମୋର୍ ଧନ ମାଲିକି କୁପଲିକି।
ଚକନି ମାଗନ, ଚକନି କେବେ ନି ଦିଏ।
ଦେ ଏ ନାନୀ, ଚକନି ଦେ, ଦେ ଚକନି ଦେ, ଦେ ଇଟା ଦେ, ଇଟା ଦେ, ଇଟା ଦେ, ମକେ ଦେ, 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 ଦେ ଦି। ହୁଁ, ଆଦେ ଆନ ତ ମାମା। ତୋର ବାପା ସେଉ ଆଣିଛନ୍ ଆଉ ରଖିଛନ୍ ଦୁକାନେ।
ଆଉ ଖାଉଛନ୍।
ବହରଉଛନ୍ ହେଲେ ମୁଇଁ ଦେଖିଲି ଏ ସକାଳେ ଏବେ ସେଟା ବୋଲୁଛନ୍।
ଉଠ ଗୋ।
କାଇଁ ହଁ, ପିଇମା।
ଚାହା ପିଇବୁ? ଆଉ
କେତେ ଉଠି
ବିଗ୍ ବକ୍ ବିଗ୍ ବକ୍ କରୁছে ଏଇଟା।
ଆମର ଆମର ବାଟ ଗଲେ।
ଏ ମା, ତୋର ବରି ଯାଏ ଖସରାବ ଏଦି ଖରାପ ପଡ଼ିଗଲାନ, କେମିତି ତୋର ଆଜି ଦଉଛି। ଉଠ ଉଠ ଉଠ।
ଲୋକମାନେ ଖଚଖଚଉଛନ୍।
କଥା ଲାଗି ଗାଇ ପକଉଛି ଗାଇ। ସେ କାଲି କାଲି ଦେଇଥିଲା ଯେ ବର୍ମି ପକଉଛି ସେ ପୁଷ୍ଟ ଗୋରୁ।
କାଣା ତୁମ ଭାଷା ଆମେ ବୁଝିପାର?
ହଁ, ଆମେ ଏନ୍ତା କରୁଛୁ ନା ନନି, ଯେତେବେଳେ ଯେନ୍ତା ହେତେ ପକାସୁ। ହଁ, ଆମେ ଯେନ୍ଟା ହେଲେ ଯେତେବେଳେ ହେତାସୁ ହେତେବେଳେ ନାଇଁ ଆଇନାତେନ୍ କରିଦେସୁ। ବେଲେ ସେନୁ ଏଖେନ୍ ଫୋନ୍ କରିଥିଲେ, ସେ ଜିପିର କଥା ପଚରଉଥାନ୍ ଯେ ହଇଗା ନି ଜାନିଛ। ହେଇଗଲା ସଜନୀ ଗୋ, ଇଟା କାଣା ହେଲା ହେ?
ହେଦି ପଲାବା, ହେଦି ଉପରେ ଆଡ଼େ କାଣା କହୁଛି?
ଇଟା କାଣା ହେଲା?
ତାରପରେ ଏଇଟା ଦୁଇ ମା ଝି ଉପରକେ ଆଉଥିସୁଁ। ମୋର୍ ବଡ଼ମା ଆଗରୁ ପଲେଇ ଆଇଥିସନ୍। ଆଉ ଖରା ମାନେ 4 ବଜିଥିସିନ, ଖରା ଟିକେ ପଲେଇ ଯାଇଥିସିନ। ଯେନ୍ ସାଇଡ଼୍ ଦି ଖରା ଟିକେ ଟିକେ ଦଉଥିସି, ହେ ଆଡ଼େ ବରିକି ମାନେ ଶୁଖାବାର୍ ଲାଗି ଏଟା ଆଉଥିସନ୍। ତ ଆମେ ଦୁଇ ମା ଝି ବି ଉପରକେ ଆଇସୁଁ, କିନ୍ତୁ ଇଏ ଖାଲି ଚାଲବାର୍ ଲାଗି ହଉଥିସି, ତହେଁ ବିଲକୁଲ ରହେବାନି। ତ ଟିକେ ଚଲେଇ ଚୁଲା ଦେସୁଁ। ଏଇଟା ଦେଖ, ତାର କେନ୍ତା ଖେଲୁଥିସି ଦେଖ।
ଏଥର ରୁହି ଗାନା ବାଜିଲେ ପୁରା ହାତ ହଲେଇ ହଲେଇ ନାଚସି। ତ ଏଇଟା ଆମେ ଚାହା ପିଉଥିବା ଟାଇମ୍ ଥି ଏଇଟା ଗାନା ଟିକେ ବଜେଇଛୁ ବେଲେ ନାଚୁଛି। ରୁହି ଶୁଇ ପଡ଼ଲାନ ଆଉ ମୋର୍ ବଡ଼ମା ମୋବାଇଲ ଦେଖୁଛନ୍ ଇଆଡ଼େ, ଆଉ ମୋର୍ ବାଇ ଆଉ ମୋର୍ ବାପା ଖାଇ ବସିଛନ୍। ଆମେ ବି ନିଅ ଖାଉ। ଚାଲୁନ୍ ଟିକେ ଦେଖେଇଦେମି।
ଖୋଲିଦେବି। ଦିଅ, ଖୋଲିଦେବି ଗୋ। ଆଉ ଲଗାଅ ଖାଲି।
କିଛି ନି। ଖାଲି ମୁଣ୍ଡ
କାଣା ଘିଚୁଛୁ ଫଟୋ?
ମୋର୍ ବାଇ ଆଉ ମୋର୍ ବାପା ଏଟା ଖାଇ ବସିଛନ୍। ଆଉ ରାତି ଆମେ ଚିକେନ୍ ଝୋଲ୍ କରିଥିଲୁ, ସକାଲେ ମାଛ୍ ଆଉ ରାତି ଚିକେନ୍ କରିଥିଲୁ। ତ ଆମେ ବି ଖାଇମୁ, ନୁହେଁ ଖାଉଁ ତ ଭୋକ୍ ନାଇଁ ଲାଗେ କହ। ତ ଚାଲୁନ୍ ଫିର୍ ବ୍ଲଗିଂକେ ଏଇନେ ରଖିଦେମା। ଭଲ ଲାଗଲେ ଲାଇକ୍, ସେୟାର, ଯେମାନେ ନୂଆ ଦେଖୁଛୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ତ ଫେର୍ ଥରେ ଭେଟ୍ମା ଗୋଟେ ନୂଆ ବ୍ଲଗ୍ରେ। ତ ରଖୁଛେ, ବାଏ ବାଏ, ଜୟ ମା ସମଲେଇ।